ସନ୍ଦେହଜନକ ଚୀନ୍ ଗୁଇନ୍ଦା ବେଲୁନକୁ ଖସାଇଦେଲା ଆମେରିକୀୟ ଯୁଦ୍ଧ ବିମାନ। ଆମେରିକା ସେନାର ଯୁଦ୍ଧ ବିମାନ ଶନିବାର ଦକ୍ଷିଣ କାରୋଲିନା ଉପକୂଳରେ ଏକ ସନ୍ଦିଗ୍ଧ ଚୀନ୍ ଗୁଇନ୍ଦା ବେଲୁନକୁ ଗୁଳି କରି ଖସାଇ ଦେଇଛି। ଆମେରିକା ସୁରକ୍ଷା ଏଜେନ୍ସି ଯାଞ୍ଚ ପାଇଁ ବେଲୁନର ଧ୍ୱଂସାବଶେଷ ସଂଗ୍ରହ କରୁଛି। ଶନିବାର ଚୀନର ଗୁଇନ୍ଦା ବେଲୁନ ଉତ୍ତର ପଶ୍ଚିମ ସହର ମୋଣ୍ଟାନାରେ ଦେଖାଯାଇଥିଲା। ଆମେରିକା ଉପରେ ଚୀନ ନଜର ରଖିବାକୁ ଷଡ଼ଯନ୍ତ୍ର କରି ଏଭଳି ବେଲୁନ ଛାଡ଼ିଥିବା ପେଣ୍ଟାଗନ ଦାବି କରିଛି। ଚୀନର ସନ୍ଦିଗ୍ଧ ବେଲୁନ ଜନବସତି ଅଞ୍ଚଳର ଏୟାର ଟ୍ରାଫିକ୍ ଉପରେ ଏବଂ ବାହ୍ୟ ବାୟୁମାର୍ଗ ତଳଭାଗରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ନୂଆ ଉପାୟରେ ଗୁଇନ୍ଦାଗିରି ଆରମ୍ଭ କରିଥିଲା ଚାଇନା। ଆମେରିକାର ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଅଞ୍ଚଳର ତଥ୍ୟ ହାସଲ କରିବା ପାଇଁ ଆମେରିକା ଆକାଶରେ ଚାଇନାର ଗୁଇନ୍ଦା ବେଲୁନ ବୁଲୁଥିଲା। ଏହା ଜାଣିପାରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବେଲୁନ ନଷ୍ଟ କରିବାକୁ ମଞ୍ଜୁର ଦେଇଥିଲେ। ପରେ ଆମେରିକା ସୁରକ୍ଷା ଏଜେନ୍ସି ବେଲୁନକୁ ମାରି ଖସାଇଛି। ଏହି ବେଲୁନର ଆକାର ପ୍ରାୟ 3 ବସ୍ର ଆକାର ସହିତ ସମାନ ବୋଲି କୁହାଯାଉଛି। ବାଇଡେନ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ବେଲୁନକୁ ଖସାଇଛନ୍ତି, ଆମର ସେହି ବିମାନ ଚାଳକମାନଙ୍କୁ ମୁଁ ପ୍ରଶଂସା କରିଛି। ଏହି ଅଭିଯାନରେ ଏକାଧିକ ଯୁଦ୍ଧ ବିମାନ ଏବଂ ଇନ୍ଧନ ଭରୁଥିବା ବିମାନ ସାମିଲ ଥିଲେ। ମାତ୍ର ଗୋଟିଏ ଭର୍ଜିନିଆରେ ଥିବା ଲାଙ୍ଗଲେ ଏୟାରଫୋର୍ସ ବେସ୍ରୁ F-22 ଯୁଦ୍ଧ ବିମାନ ଅପରାହ୍ନ 2ଟା 39 ମିନିଟ୍ରେ ଏହି ଗୁଳିଚାଳନା କରିଥିଲା। ପରେ ବେଲୁନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।